ନଭେମ୍ବର 14 ତାରିଖ ଶିଶୁ ଦିବସ। ଏହି ଅବସରରେ ଓଡ଼ିଶା ସରକାର ଓଡ଼ିଶାର କୋଣ ଅନୁକୋଣରୁ ପ୍ରତିଭାବାନ ପ୍ରତିଭାମାନଙ୍କୁ ଚୟନ କରି ଉକ୍ତ ଉତ୍ସବରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ ପ୍ରଦାନ କରିବା। ଓଡ଼ିଶାର ମୁଖ୍ୟ ଅତିଥି ମାନନୀୟ ନବୀନ ପଟ୍ଟନାୟକ ରହିବେ। ତେବେ ତେଣୁ ରାଇରଙ୍ଗପୁର ବ୍ଲକ ସ୍ତରୀୟ ସୁରଭି କାର୍ଯ୍ୟକ୍ରମ ରାଇରଙ୍ଗପୁର ଗୋଷ୍ଠୀ ସାଧନ କେନ୍ଦ୍ର ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ସୁରଭି କାର୍ଯ୍ୟକ୍ରମରେ ମୋଟ 240 ଜଣ ବଛା ବଛା ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ସୁରଭିର ମହକ ପ୍ରତିଯୋଗିତାରେ 16ଟି ବିଭାଗ ରହିଥିଲା। 16 ଗୋଟି ବିଭାଗ ମଧ୍ୟରୁ ପ୍ରଥମ ହୋଇଥିବା କୃତି ଛାତ୍ରଛାତ୍ରୀଙ୍କୁ ଆଗାମୀ ଚଳିତ 9 ନଭେମ୍ବର 2022 ତାରିଖ ଜିଲ୍ଲାସ୍ତରୀୟ ସୁରଭି ପ୍ରତିଯୋଗିତାରେ ଭାଗ ନେବା ପାଇଁ ପଠାଯିବ। ଏନେଇ ଏବିଓ କାର୍ତ୍ତିକ ଚନ୍ଦ୍ର କାରୁଆ ସୂଚନା ଦେଇଛନ୍ତି। ତେବେ ସୁରଭି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଇରଙ୍ଗପୁର ଗୋଷ୍ଠୀ ଉଦ୍ଘାଟନ ଅଧିକାରୀ ସାଗର ମାଝୀ ଯୋଗଦେଇ ସୁରଭି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ଅପରାହ୍ନରେ ଅଧିବେଶନରେ ମୁଖ୍ୟ ଅତିଥି ଭାବେ ରାଇରଙ୍ଗପୁର ଡିଏଫ୍ଓ ଶ୍ରୀଯୁକ୍ତ ନଳିନୀକାନ୍ତ ବେହେରା ଯୋଗଦେଇ ସୁରଭିର ଉଦ୍ଦେଶ୍ୟ ବଖାଣିଥିଲେ। କାର୍ଯ୍ୟକ୍ରମର ପରିଶେଷରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ଟ୍ରଫି ଓ ମାନପତ୍ର ପ୍ରଦାନ କରାଯାଇଥିଲା। ସୁରଭି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଇରଙ୍ଗପୁର ଉଚ୍ଚ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ରଞ୍ଜନ କୁମାର ନନ୍ଦ ଓ ସମ୍ମାନିତ ଅତିଥି ଭାବେ ଏବିଓ କାର୍ତ୍ତିକ ଚନ୍ଦ୍ର କାରୁଆ, ଏବିଓ ନମିତା ସେଠୀ ଯୋଗ ଦେଇଥିଲେ। ରାଇରଙ୍ଗପୁର ଗୋଷ୍ଠୀ ଶିକ୍ଷାଧିକାରୀ ଶ୍ରୀଯୁକ୍ତ ଅଖିଳ ଚନ୍ଦ୍ର ପ୍ରଧାନଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ସୁରଭି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ସିଆର୍ସିସି ଶ୍ରୀଯୁକ୍ତ ସୁଶାନ୍ତ ପରୀକ୍ଷା ଓ ରବୀନ୍ଦ୍ର ଚରଣ ବାରିକ। ସୁରଭିର ମୁଖ୍ୟ ଆକର୍ଷଣ ସାଂସ୍କୃତିକ ପ୍ରତିଯୋଗୀ ଭାବେ ରାଇରଙ୍ଗପୁର ବ୍ଲକ ପକ୍ଷରୁ ଗୋରୁ ମହିଷାଣୀ କସ୍ତୁରବା ଗାନ୍ଧୀ ବିଦ୍ୟାଳୟର ଜିଲ୍ଲାସ୍ତରୀୟ ସୁରଭି ପ୍ରତିଯୋଗିତାରେ ଭାଗ ନେବା ପାଇଁ ମନୋନୀତ କରାଯାଇଥିଲା। ପରିଶେଷରେ ଏବିଓ ଓ କାର୍ତ୍ତିକ ଚନ୍ଦ୍ର କାରୁଆ ସମସ୍ତ ବିଦ୍ୟାଳୟ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ଅଶେଷ ଧନ୍ୟବାଦ ଦେଇଥିଲେ ସହଯୋଗ ପାଇଁ।
ମୁଁ କାର୍ତ୍ତିକ ଚନ୍ଦ୍ର କାରୁଆ, ଏବିଓ କମ୍ ବିଆର୍ସିସି ରାଇରଙ୍ଗପୁର। ଆଜି ଆମର 2022ର ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମ ଆମର କନଫରେନ୍ସ ହଲ୍ରେ ଅନୁଷ୍ଠିତ ହୋଇଥିଲା। ଏଥିରେ 12ଟା କ୍ଲଷ୍ଟରରୁ ପାର୍ଟିସିପେଣ୍ଟ ମାନେ ଆସିକି 240 ଜଣ ପାର୍ଟିସିପେଣ୍ଟ ଅଂଶଗ୍ରହଣ କରିଥିଲେ। କାଲଚରାଲ ପ୍ରୋଗ୍ରାମରେ 11ଟି ବିଭାଗ, 11ଟି ଦଳ ଭାଗ ନେଇଥିଲେ। ଏଥିରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଆମର ଗରମେଇଶେଣୀ ଗଭର୍ଣ୍ଣମେଣ୍ଟ ୟୁପି ସ୍କୁଲ। ମୁଁ ଆଶା ରଖୁଛି ସେମାନେ ଜିଲ୍ଲା ସ୍ତରରେ ଅଂଶଗ୍ରହଣ କରି ଆମ ରାଜ୍ୟ ସ୍ତରକୁ ଯାଆନ୍ତୁ ଏବଂ ଏ ରାଇରଙ୍ଗପୁରର ଗର୍ବ ଏବଂ ଗୌରବ ରଖନ୍ତୁ। ଧନ୍ୟବାଦ।
ମୁଁ ରାଇରଙ୍ଗପୁର ଗୋଷ୍ଠୀ ଶିକ୍ଷା ଅଧିକାରୀ ଅଖିଳ ଚନ୍ଦ୍ର ପ୍ରଧାନ। ଆଜିର ଶିଶୁ ମହୋତ୍ସବ 2022ରେ ଯେଉଁ ଆନନ୍ଦମୟ ଶିକ୍ଷାର ନାଚ, ଗୀତ, ସାଂସ୍କୃତିକ କାର୍ଯ୍ୟକ୍ରମରେ ପିଲାମାନେ ବହୁତ ଉତ୍ସାହର ସହିତ ଯୋଗ ଦେଇଥିଲେ, ଅଂଶଗ୍ରହଣ କରିଥିଲେ ଏବଂ ଏଥିରେ ଆମେ ପୁରସ୍କାର ମଧ୍ୟ ପ୍ରଦାନ କଲୁ। ଯାହା ହଉ, ଆମର ଏବିଓଙ୍କ ଦାୟିତ୍ୱରେ ଏ କାର୍ଯ୍ୟକ୍ରମ ଭଲ ସୁରୁଖୁରୁରେ ସମାପନ ହେଲା। ତେଣୁ ଏଇ ଶିଶୁ ମହୋତ୍ସବ ସୁରଭିକୁ ମୁଁ ସ୍ୱାଗତ କରି ଶେଷ କରୁଛି।
ରାଇରଙ୍ଗପୁର ମେଘନାଥ ହେମ୍ବ୍ରମଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।